ଜୟ ଜଗନ୍ନାଥ। ଆପଣମାନଙ୍କୁ ରଜ ଉତ୍ସବ ପାଇଁ ଆପଣମାନଙ୍କୁ ସ୍ୱାଗତମ ମୋ ଓଡ଼ିଆ ବ୍ଲଗ୍କୁ। ଆଉ ଆମର ତ ଗାଁରେ ଆମେ ବାସ କରୁଛୁ, ଯେହେତୁ ଆମର ଗାଁରେ ପିଠାପଣା ହିଁ କେବଳ ଖାଇଛୁ, ଦୋଳି ହେଇନାହିଁ। ସବୁଆଡ଼େ ଦୋଳି ହେଇଛି ଗାଁ ମାନଙ୍କରେ, କିନ୍ତୁ ଆମର ଏଠି ଦୋଳି ହେଇନାହିଁ। ତ କେବଳ ସଜବାଜ ହେଉଛୁ ଆଉ ପିଠାପଣା କରି ଖାଇଛୁ। ଦେଖିବା, ଦୋଳି ହେବ ଯଦି ଖେଳିବା। ମୁଁ ଏଠି ରଙ୍ଗ ଲଗେଇ ପାଉଁଜି ଲଗେଇକି ନେଲ୍ ପଲିସ୍ ଲଗେଇ ଦେଇଛି। ଏବେ ଆଉ କ'ଣ କରିବା? ଖରା ହେଉଛି, ରଜ ପାଗରେ ପ୍ରବଳ ଖରା ହେଉଛି, ସେଥିପାଇଁ ଭଲ ଲାଗୁନି, ଝାଳ ବୋହୁଛି। ନୂଆ ଜାମା ବି ମୁଁ କିଛି ପିନ୍ଧି ନାହିଁ, ଯାହାଟା ପୁରୁଣା ଥିଲା ପୁରୁଣା ପିନ୍ଧିଛି। ପିଠାପଣା କରି ଖାଇଛୁ। ତ ଆପଣମାନେ ପିଠାପଣା କରି ଖାଆନ୍ତୁ, ରଜ ଉତ୍ସବ ମନାନ୍ତୁ, ଭଲରେ ରୁହନ୍ତୁ। ଆଉ ଦୁଃଖ ଘଟଣା ହେଉଛି ଯେ ଅହମ୍ମଦାବାଦରୁ ଯେଉଁ ପ୍ଲେନ୍ କ୍ରାସ୍ ହେଇଗଲା, ସେଇଟା ବଡ଼ ଦୁଃଖ ଲାଗୁଛି। ସେଇଟା ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା। କେବଳ ଆର ବର୍ଷ ଜୁନ୍ ମାସରେ ସେଇଭଳିଆ ହେଇଥିଲା, ଏ ବର୍ଷ ଜୁନ୍ ମାସରେ ସେଇଭଳିଆ ହେଲା, ସେଥିପାଇଁ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଭାଗ୍ୟରେ ଯାହା ଥିବ ତାହା ହିଁ ହେବ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସେମାନଙ୍କ ଜୀବନକୁ ସଦ୍ଗତି କରନ୍ତୁ, ଶାନ୍ତି ଦିଅନ୍ତୁ। ଆଉ କ'ଣ କହିବି, ଏଇ ତ ଜୀବନ, ଆଜି ଅଛି କାଲିକି ନାହିଁ। ତ ରଜ ମନାନ୍ତୁ, ରଜରେ ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ, ଭରପୁର କରି ପିଠାପଣା ଖାଆନ୍ତୁ, ଖୁସିରେ ରୁହନ୍ତୁ। ଏ ଦେଖନ୍ତୁ, ରଜରେ ଚକୁଳି ପିଠା ହେଇଗଲାଣି, ମଟର ତରକାରୀ ବି ହେଇଗଲାଣି। ଚକୁଳି ପିଠା ମୁଁ କରିସାରିଲିଣି, ଏଇ ଚକୁଳି ପିଠା ହେଇସାରିଲାଣି, ଆହୁରି ବସିଛି କେତେଟା। ଏଇ ସୁଜି ମଣ୍ଡା ପିଠା ହେବ। ଆଜି ରୋଷେଇ ଚାଲିଛି, ଆଉ ସଜବାଜ କିଛି ହେଇନୁ, ହବୁ ଦେଖିବା। ପିଠା ବସିଛି, ବାପା ଖାଇସାରିଲେଣି ପିଠା। ଚକୁଳି ପିଠା ଆମର ହେଇଛି, ମୁଁ ଆଉ ପୋଡ଼ ପିଠା ହେଇନି, ହବ ପରେ। ଚକୁଳି ପିଠା ରେଡ଼ି। ପୁଅ ସେଇ ତାଙ୍କ ଘରେ ଖାଉଥିବ, ଛୁଆ ଘରେ।
ପାଣି ଆଉ ବସେଇବ।
ଏ ଦେଖନ୍ତୁ ଆମର ସୁଜି ମଣ୍ଡା। ପୁଅ, ସୁଜି ମଣ୍ଡା, ରଜରେ ସୁଜି ମଣ୍ଡା ତିଆରି ହେଉଛି। ଚକୁଳି ପିଠା ହେଇଗଲାଣି, ମଟର ତରକାରୀ ହେଇଗଲାଣି, ସୁଜି ମଣ୍ଡା ଛଙ୍କା ହେଉଛି। ଆମର ଏଇ ସଜବାଜ ହେଇକି ସବୁ ବାହାରିକି ରହିଛନ୍ତି ରଜରେ। ଆଉ ଜଣଙ୍କୁ ଦେଖନ୍ତୁ, ଆଉ ଜଣଙ୍କୁ ଦେଖନ୍ତୁ କି ନୂଆ ଜାମା। ୱାଓ। ତୋ ଚଷମା କାଇଁ ରେ? ଇଏ ଯୋଉ ଚଷମା ଦେଇଥିଲି କୁଆଡ଼େ ଗଲା?
ତୋ ଚଷମାଟା ଯାଉନୁ ଆଉ ଘରୁ ଆଣିବୁ।
ଯା ଘରୁ ଆଣିବୁ ଯୋଉ। ସୁଜି ମଣ୍ଡା ହେଇଗଲା ଆମର ରେଡ଼ି। ଦେଖନ୍ତୁ, ସକାଳୁ ମୁଁ ମୋର ରୋଷେଇ କାମରେ ଷ୍ଟାର୍ଟିଂ ରୋଷେଇରୁ, ମଟର ତରକାରୀଠୁ, ପିଠାଠୁ, ଛଙ୍କାଠୁ ଆରମ୍ଭ ହେଇକି ରୋଷେଇ ଏପର୍ଯ୍ୟନ୍ତ ସରୁନାହିଁ। ପୁଣି ଭାତ ବସିବ, କେତେ କାମ। ରଜଟାରେ କିଏ ଦୋଳି ଖେଳେ, ସଜବାଜ ହୁଏ, ମୋର କିଛି ବି ନାହିଁ। ସାଙ୍ଗମାନେ କହିଲେ ନଳ ଛାଙ୍କିବା ପାଇଁ, ଏପଟେ ମୁଁ ନଳ ଛାଙ୍କୁଛି। ଦେଖନ୍ତୁ, ନଳ ଛାଙ୍କି ସାରିଲିଣି, ପିଠା ହେଇଗଲାଣି, ସରିଗଲା। ଗରମ ଆଜି ରଜ ପାଗ, ରଜ ପାଗ ଭଳିଆ ଦେଇନି ବହୁତ। ଦେଖନ୍ତୁ ସାଙ୍ଗମାନେ, ଟଚୁନ ଆମର ରଜରେ ନୂଆ ଜାମା ପିନ୍ଧିକି ଆମ୍ବ ବିଛଉଛି। ବେ ଏଇଠି ଅଛି ଆମ୍ବ, ତୁ ସେଇଠି ବିଛଉଛୁ ଟା। ହେଇପା ଏଇପଟିଆ, ହେଠି ଦେଖାଉନି, ହେଇଠି କେଞ୍ଚୁଛି। ଏଇପଟେ ଦେଖାଉଛି, ହେଇପା ହେଇଟା। ଆଉ ଏ ଆମ୍ବ ପୁରା ମହୁ, ମାନେ ଏ ଆମ୍ବ ପୁରା ମହୁ। ରଜର ମେହେନ୍ଦି। ଜେଜେମା, ଦେଖନି, ତମକୁ ଟିକେ ରଙ୍ଗ ଲଗେଇ ଦିଏ। କ'ଣ ରଜର ସଜବାଜ ନୁହେଁ?
କାଲିକି ଥାଉ।
କାଲି ବି ଆଜି ବି। ଆଜି ପ୍ରଥମ ରଜ, ପହିଲି ରଜ ମାନେ ଆଜି ବି ଲଗେଇବ। ଦେଖ। କୁଆଡ଼େ ଯାଉଛୁ ପୁଅ? କୁଆଡ଼େ କିରେ? ପଡ଼ିବ, ସେ ଧରିଥିବ ନା ଗଳି ପଡ଼ିବ। କ'ଣ?
ମାମୁଁ ଘର ଯାଉଛୁ। ଆଜା ପଳା ଖୋଲା, ମାମୁଁ ଘର ଯାଉଛି। ଦେଖୁନୁ ଗୋଡ଼ଟା। ମୁଁ ଜେଜେମାଙ୍କୁ ରଙ୍ଗ ଲଗେଇଦେବି। କେତେ ବାହାନା, କେତେ ରଙ୍ଗ ଲଗେଇବା ପାଇଁ ଡାକିଲେନି, ଶୁଣୁନାହାନ୍ତି। ହଉ ଯୋ, ଦେଖ ଗୋଡ଼ଟା ନବଉନ। ଦେଖନ୍ତୁ, ଜେଜେମା ଆମର ରଜ ପାଇଁ ଚୁଡ଼ି ଲଗେଇଛନ୍ତି ନୂଆ। ଆଉ ଦେଖନ୍ତୁ ମେହେନ୍ଦି, ଦେଖିବା ମେହେନ୍ଦିଟା।
ଏଇଟା।
ସଜବାଜ କରିଦେବି, ଲିପଷ୍ଟିକ୍ ଲଗେଇଦେବି, ରୁହ ତମକୁ।
ଲିପଷ୍ଟିକ୍।
ଓହୋ, କପଡ଼ାରେ, ହଁ, କପଡ଼ାରେ କାଠି ବୁଡ଼େଇ ଦେଇକି ହବ। ତୁ ଲଗେଇବୁ ନା ଏଇ ରଙ୍ଗ?
କଣ? ନା।
କଣ ଲଗେଇବ?
ସେଟା କଣ?
ଏଇଥିରେ ରଙ୍ଗ ଲଗେଇବ କେତେ ପେରେ ଆଉ କରି ଆସିନି ସେ କ'ଣ କରିଦେବାନି। ଜେଜେମା, ହାତଟି ସୁନ୍ଦର ଦେଖାଯାଉଛି ତ? ଦେଖିବା ତୁମ ହାତଟି। ଇସ୍। ହଁ, ଏଇ ପଟଟା ନେଲ୍ ପଲିସ୍ ଲଗେଇଛ। ରଜର ସଜ ନା କ'ଣ? ମୁଁ ଟିକେ ଆଣେ ଲିପଷ୍ଟିକ୍। କ'ଣ ଏନି?
ଲିପଷ୍ଟିକ୍ ମାରିବ ତାକୁ।
ଲିପଷ୍ଟିକ୍ ଆଣିବି ଗୋଟେ, ଟିକିଲି ଆଣୁଛି। କ'ଣ ଆଣି? ହଁ, ମୁଁ ଆଣୁଛି, ରୁହ। କି କୁରକୁରି? ଖଟ କୁରକୁରି। ହୁଁ, ଚାଲ।
ଆସୁନା, ସେଟା ବନ୍ଦ କରିଦେଇକି ଆସୁନା।
ନା ନା, ଏଇଟା ଆମେ ବସିବା ନା, ସେ ଦୋଳିକି ଆଗ ଟିକେ ପରିଷ୍କାର କରିବା ନା। ଆଉ ଲଗେଇ ପକେଇଲେନି ନା? ଦଉନ, ମୁଁ ଲଗେଇଦେବି। ଜେଜେମା ଟିକିଲି ଆଣିଦେଇଛି, ଲିପଷ୍ଟିକ୍ ଟିକେ ଆଣିଦେଇଛି। ରଜରେ କେତେ କ'ଣ ହଉଛନ୍ତି ସଜ, ତମେ ଖାଲି ନା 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 ନା।
ନା।
ଆଉ ଲିପଷ୍ଟିକ୍ ଲଗାନ୍ତିନି? ଲିପଷ୍ଟିକ୍ କାହା ପାଇଁ ତାହେଲେ ହେଇଛି? ଲିପଷ୍ଟିକ୍ ସଜବାଜ।
ମୁଁ ନାହିଁ।
ସେଇଠି ଦେଖନ୍ତୁ, ଆମର ଲକି ଦୋଳି ଖେଳିବୁ। ଆମର ଦୋଳି ତ ନାହିଁ ସେଇଠି। ଦୋଳି ଖେଳିବା ପାଇଁ ଲକି ଆମର ପରିଷ୍କାର କରୁଛନ୍ତି ସେ ଗଛ ମୂଳକୁ, ଆମ୍ବ ଗଛ ମୂଳକୁ। କ'ଣ କରିବା, ଦୋଳି ଖେଳିବା ଏବେ ଷ୍ଟାର୍ଟ ହେବ ଆମର ରଜ ମଉଜ। ଦେଖିଲେ କେତେ ପତ୍ରୀ। ଏଇ ଦୋଳିଟା ହିଁ ଖେଳିବୁ ଆମେ। ଏଠି ପରିଷ୍କାର ହେଉଛି। ଏ ଗଛରେ ଦୋଳିଟା ହେଇଛି। ଯଦି ଆମେ ମୁଁ ବସି ଭାଙ୍ଗି ଏଇଠି ଥିଲା ନା? ହଁ, ତାପରେ ଏଇଠି କିଏ ବାନ୍ଧିଲେ? ତମେ ବାନ୍ଧିଛ? ତମେ ବାନ୍ଧିଛ, ଯଦି ଖସି ପଡ଼ିଗଲ।
ନା, ମୋ ବାପା, ଆମେ ଦିଟା ତ ମୋର ଖସେ।
ଏଇଟାକୁ ସଜେଇବା ଏଇନେ ଟିକେ। ଦୋଳିଟାକୁ ଟିକେ ସଜେଇବା। କ'ଣ ରେ, କାଇ କାମୁଡ଼ିବ ଖାଲି ପାଦ। ନା ନା ନା, ନେ ନା। କାଇ ମାନେ ଭରପୁର କାଇ ଅଛି ଏଠି। କାଇ ନଥାନ୍ତା କି ସୁନ୍ଦର ଲାଗନ୍ତା।
ଖାଲି ଭରପୁର ଖାଇ।
ଚାଲ, ଦେଖୁନ କେତେ ସଜ ହେଉଛି। ଟଚନ, ତୁ ସଜ ହବୁ ନା ବେ? ଦେଖନି ଟିକେ ଲଗେଇ। ଟଚନକୁ ଲଗେଇଦେବି ଗୋଟେ। ହଁ ବେ, ସଜ ସଜ ଗୋଟେ ଲଗା। ପୁଅ ଛୁଆ କ'ଣ ଲଗଉନାହାନ୍ତି ନା? ଜେଜେମାକୁ ଲଗେଇଦେବା। ଦେଖ, ଆସ ଏଇଠି ପାଖରେ। ଏଇ ଦେଖ, ଟିକେ ସଜବାଜ ସବୁଦିନ। ୟାକୁ ଦେଖ, ୟାକୁ ଦେଖ, ଅଠର ଲିପଷ୍ଟିକ୍ ଗୁଡ଼ାକ। ଜେଜେମା, ଦେଖ ଟିକେ।
ନା ନା।
ନା, କଣ ଅଛି କ'ଣ ଦେଖ। ଦେଖନ୍ତୁ ସାଙ୍ଗମାନେ, ମୁଁ ଲିପଷ୍ଟିକ୍ ଲଗାଉଛି, ଜେଜେମା ସବୁ ଲଗାଉନାହାନ୍ତି।
କ'ଣ କଲାଣି?
ତମାନେ କ'ଣ କରୁଛନ୍ତି ଏଠି? ଆଁ? ଆଙ୍କର ରହିଥିବ, ରହିଥିବ। ଏଇ ଅଠଟା ଲାଗୁନାହିଁ। ସେଇଠି ଦେଖନ୍ତୁ, ଜେଜେମା ସଜାଉଛନ୍ତି, ଟିକେ ଦେଖିଦିଅନ୍ତୁ। ରୁହ ହଲଉଛି ଖାଲି, ଇଏ ତ ଖାଲି ହଲେଇଲା। ଗୁଲୁକୁ ମୁଁ ସଜେଇ ଦେଇଛି। ଜେଜେମା, ଲଗେଇଲ ନା ରଙ୍ଗ? ଦିଏନି ରଙ୍ଗଟା, ମୁଁ ଟିକେ ଲଗେଇଦେବି ୟାକୁ। ଆଲୋ, ଏଠି ବସଲ, ବସ ଟିକେ, ମୁଁ ଲଗେଇଦେବି ତମକୁ। ସଜେଇ ଦିଅ, ରଙ୍ଗ ଲଗେଇଦେବା ତାକୁ। ଦେଖନି ଗୁଡ଼, ଗୁଡ଼ ହେଇଛି ଲୋ ମା। ଦର୍ଶନ କରିବ।
ବେଶୀ ନେନି, କମ କମ।
ବହି ପଡ଼ିଆ।
କ'ଣ ପୁଅ, ତ ଶିବ ବାହାରୁଛୁ ନା? ଆଁ, କ'ଣ ନି ଏ, ଏମିତି ନଷ୍ଟ କର ନା, ମୁଁ ସଜେଇ ଦେବି ତୋତେ। ଦୋଳି ରଜ କାଇ କାମୁଡ଼ିବ ଦେଖିକି।
ବସି।
ହଁ, ବସେଇ ଦିଅ ଟିକେ। ଧର ଧର, ଦୋଳି ଧର। ହଁ, ଗୀତ ଗାଇ ଗାଇକା ଖେଳିବ। ଆସ୍ତେ ଆସ୍ତେ ପେଲିବ ତାକୁ। ଗୀତ ଗାଉନ। ବନସ୍ତେ ଡାକିଲା ଗଜ ବରଷକେ ଥରେ। ପାନପତ୍ର, ପାନପତ୍ର ନେବା, ପାନ ଖାଇବା, ରଜ ପାନ। ବାପରେ ବାପ, ଏଇଟା ଖେଳି ସାରିଲେ ତମେ ଆଉ ଥରେ ଆଣିବ ଏଇ ରଜ ପାନ। ରୁହ ରୁହ, ଖାଇବ ଖାଇବ ପା ରଜ ପାନ।
ତା ଭିତରେ ଗୋଟେ ଫୋଡ଼ା ହେଇଥିବ।
ସବୁ ଦିଆହେଇଛି।
ଲବଙ୍ଗଟେ ପୋଡ଼ା ହେଇଥିବ।
ଫୁଣ୍ଡା ଦେଇଛି, ସାଇଜ କରି ହେଇଛି।
ଆଉ କାଇଁ ପାପାକୁ ଯା କହିବୁ, ପାପାକୁ ଯା କହିବୁ, ପାପା ପାନଟା ଆଣିଦିଅ ଖାଇବା।
ସବୁ ସଜେଇ ଦେଇଛନ୍ତି, ବଢ଼ିଆ ଲାଗିଲା। ମତେ କହିଲା, ଆବେ ରଜପାନ ଖଣ୍ଡେ ଆଣିଛ ବୋଲିକି ଫୁଲ ପୁଅକୁ ମୋ ପୁଅ ଆସ।
ଯା ବାପା, ପାନ ଆଣ, ଲୁଡୁ ଖେଳିବା।
ମୁଁ ତ ଏଇନା ଖାଲି କିଲୋ ମାଛ କାହିଁ ପଚାରିଲାଣି, ପାନ ଖାଇଲାଣି, ଆହୁରି ଗୋଟେ ପ୍ଲେଟ୍ ରହିଲା।
ଖୁଡ଼ି ବସୁନ, ଖୁଡ଼ି ବସି ପଡ଼, ଖେଳିବା।
କେତେ ଟାଇମ୍ ଲାଗିବ? ମୁଁ ତ ଲୁଗା କାଢ଼ିବି, କ୍ଷୀର ଟିକେ ବସେଇ ଦେଇଛି ବାହିରେ ନା କୁକୁର ଫୁକୁର ଆସିବେ।
ଲକି, ଏପଟିକି ଆସୁନ, ଏପଟିକି ଆସ।
ଲାଲ ଦେ ଲୋ, ଦାନାଟା କାଇଁ ଦେ।
ସେ ନଳ ଖାଲି ଖାଇ ଚାଲିଛି ଆଉ ଛଙ୍କା ହଉଛି।
ଖାଇବା ଖାଇବା, ହଁ, ଖାଇଦେବି।
ସୁଧ ଖେଳିବା ପାଇଁ।